ଆଜି ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ବର୍ଷା ଋତୁର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଆସ ଆମେ ଦେଖିନେବା ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକ। ତ 1 ନମ୍ବର ପ୍ରଶ୍ନ ଦେଲା, "नीचे दिए गए प्रश्नों के उत्तर दीजिए।" ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, "पानी के बूंदे अपने उज्जवल तन में क्या लाई?" ତ ଦେଖ, ବର୍ଷା ଯେତେବେଳେ ପଡ଼େ, ବର୍ଷା କ'ଣ ହୁଏ? ବର୍ଷା ବୁନ୍ଦା ଯେଉଁ ପଡ଼େ, ଅର୍ଥ ବର୍ଷା ବୁନ୍ଦା, ତ ସେଇ ବୁନ୍ଦା ଗୁଡ଼ିକ କ'ଣ ଦେଖାଯାଏ? ଉଜ୍ଜଳ ଦେଖାଯାଏ, ଅର୍ଥ ସଫା ଦେଖାଯାଏ। ତ ସେଇ ଉଜ୍ଜଳ ସଫା ସହିତ, ଅର୍ଥ ଉଜ୍ଜଳ ସଫା ବର୍ଷା ବୁନ୍ଦା ଗୁଡ଼ିକ ତା ସହିତ ସେ କ'ଣ ନେଇକରି ଆସିଥାଏ? ତାହେଲେ ଏଠି କ'ଣ ଲେଖିବ ନା, ଉଜ୍ଜଳ ବର୍ଷା ବୁନ୍ଦା ଗୁଡ଼ିକ ନିଜ ଭିତରେ କ'ଣ ନେଇକରି ପୃଥିବୀ ପୃଷ୍ଠକୁ ଆସିଲେ ବା ଆସିଛନ୍ତି? ତ ଉତ୍ତରରେ କ'ଣ ଲେଖିବ ନା, "पानी की बूंदे अपने उज्जवल तन में बहुत सारी सुंदरता लाई।" ତ ଉଜ୍ଜଳ ବର୍ଷା ବୁନ୍ଦା ଗୁଡ଼ିକ ନିଜ ଭିତରେ ସୁନ୍ଦରତା ନେଇକରି ପୃଥିବୀ ପୃଷ୍ଠକୁ ଆସିଛନ୍ତି ବା ଆସିଲେ। ଦେଖ, ବର୍ଷା ବୁନ୍ଦା ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ସେଇ ବର୍ଷା ବୁନ୍ଦାଟି ଦେଖିବା ପାଇଁ କିପରି? ବହୁତ ଉଜ୍ଜଳ, ଅର୍ଥ ସଫା। ସଫା ଦେଖିବା ପାଇଁ ନୁହେଁ? ସଫା ଦେଖିବା ପାଇଁ ନା ଦେଖିବା ପାଇଁ ନୁହେଁ? ସଫା ଦେଖିବା ପାଇଁ। କାରଣ ଏବେ ଦେଖୁଛ, ଏବେ ଯେଉଁ ବର୍ଷା ହେଉଛି, ତୁମେ ବର୍ଷାର ବୁନ୍ଦାକୁ ଦେଖିବ, ଅର୍ଥ ବର୍ଷାର ସେଇ ପାଣିକୁ ଦେଖିବ। ତ ପାଣି କିପରି ଦେଖିବା ପାଇଁ? ପୁରା ସଫା, ପୁରା ଉଜ୍ଜଳ। ସେହିପରି ବର୍ଷା ବୁନ୍ଦା ମଧ୍ୟ ପୁରା ସଫା ଏବଂ ଉଜ୍ଜଳ। ସିଏ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ଆମର ଯେଉଁ ଖରା ଦିନ, ବର୍ଷା ଦିନ ପୂର୍ବରୁ ଖରା ଦିନ ଥାଏ, ଖରା ଦିନେ ଗଛ ପତ୍ର ଗୁଡ଼ିକ ସବୁ ଶୁଖି ଯାଇଥାଏ। ସେହିପରି ନଦୀ, ନାଳ, ଝରଣା ଇତ୍ୟାଦିରେ ଥିବା ଜଳ ଗୁଡ଼ିକ ମଧ୍ୟ ଶୁଖି ଯାଇଥାଏ। ତେଣୁ ଯେତେବେଳେ ବର୍ଷା ବୁନ୍ଦା ପଡ଼େ ପୃଥିବୀ ପୃଷ୍ଠରେ, ଯେତେବେଳେ ବର୍ଷା ଋତୁ ଆସେ, ସେ ଯେଉଁ ବର୍ଷା ବୁନ୍ଦା ତା ସହିତ ସୁନ୍ଦରତା ନେଇକରି ଆସିଥାଏ। ଅର୍ଥ ବର୍ଷା ବୁନ୍ଦା ପଡ଼ିବା କ୍ଷଣି ଗଛ ଗୁଡ଼ିକ କ'ଣ ହୁଏ? ପୁଣି ସବୁଜିମାରେ ଭରିଯାଏ। ଯେଉଁ ପତ୍ର ଗୁଡ଼ିକ ଶୁଖିକି ଝଡ଼ି ପଡ଼ିଥାନ୍ତି ବା ଯେଉଁ ପତ୍ର ଗୁଡ଼ିକ ଶୁଖିକରି ହଳଦିଆ ରଙ୍ଗ ହେଇଯାଇଥାନ୍ତି, ସେଇ ପତ୍ର ଗୁଡ଼ିକ ପୁଣି ସବୁଜ ରଙ୍ଗରେ ପରିପୂର୍ଣ୍ଣ ହେଇଯାଏ। ସେହିପରି ନଦୀ, ନାଳ, ଝରଣା, ଗାଡ଼ିଆ, ପୋଖରୀ ଇତ୍ୟାଦି ଗୁଡ଼ିକ ମଧ୍ୟ, ଇତ୍ୟାଦିରେ ଥିବା ଜଳ ଗୁଡ଼ିକ ଶୁଖି ଯାଇଥାଏ। ଯେତେବେଳେ ବର୍ଷା ହୁଏ, ପୁଣି ସେଗୁଡ଼ିକ ଜଳପୂର୍ଣ୍ଣ ହେଇଯାଏ, ଯାହାକି ବହୁତ ସୁନ୍ଦର ଦେଖାଯାଏ। ଆମେମାନେ ତାକୁ ଦେଖିଲେ ବହୁତ ସୁନ୍ଦର ଲାଗେ। ସୁନ୍ଦର ଲାଗେ ନା ଲାଗେନି? ତ ସେଥିପାଇଁ ସେ ବର୍ଷା ବୁନ୍ଦା ତା ସହିତ କ'ଣ ନେଇକରି ଆସିଲା? ସେ ସଫା ଉଜ୍ଜଳ, ତା ସହିତ ସେ ସୁନ୍ଦରତା ନେଇକରି ଆସିଲା ଏବଂ ଆମ ପୃଥିବୀକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କଲା ଏବଂ ନଦୀ ଗୁଡ଼ିକ ପୁରା ପୂର୍ଣ୍ଣ ହେଲେ ଏବଂ ପୂର୍ଣ୍ଣ ହେଇ ଛୋଟ ଛୋଟ ଢେଉରେ ପରିଣତ ହେଲେ। ସେ ଢେଉ ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା, ଆମ ଆଖିକୁ ମନମୁଗ୍ଧକର କଲା ଏବଂ ଆମେ ତାକୁ ଦେଖିକି ଆନନ୍ଦ ପାଇଲେ। ସେହିପରି ମୟୂର ମଧ୍ୟ କଳା ମେଘ ବା ବର୍ଷା ବାଦଲକୁ ଦେଖିଲେ କ'ଣ କରେ? ନୃତ୍ୟ କରେ ବା ଖୁସିରେ ନାଚି ଉଠେ। ତ ସେ ମୟୂରକୁ ଦେଖିକରି ଆମେ ମଧ୍ୟ ମନମୁଗ୍ଧକର ହୁଏ ଆମ ମନ, ଅର୍ଥ ଆମେ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ତାହେଲେ ବର୍ଷା ଆସିଲେ ବର୍ଷା ତା ସହିତ ସୁନ୍ଦରତା ନେଇକରି ପୃଥିବୀ ପୃଷ୍ଠକୁ ଆସିଥାଏ। ତାପରେ ଦେଖ, ଖରେ କ'ଣ ଦେଲା? ଖ ପ୍ରଶ୍ନ ଦେଲା, "वर्षा ऋतु के आगमन पर मनुष्य के जीवन में क्या परिवर्तन आता है?" ତ ବର୍ଷା ଋତୁ ଆସିବା ମାତ୍ରେ ମନୁଷ୍ୟର ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ? ତାହେଲେ ଉତ୍ତର କ'ଣ ଲେଖିବ ନା, ଉତ୍ତରରେ ଲେଖିବ, "वर्षा ऋतु के आगमन पर मनुष्य बादलों के मादक संगीत सुनकर और हरी भरी संध्या को देखकर उन्मत्त हो जाता है। इसी तरह मनुष्य के जीवन में परिवर्तन आता है।" ତ ବର୍ଷା ଋତୁର ଆଗମନରେ, ଅର୍ଥ ବର୍ଷା ଋତୁ ଆସିବାରେ, ମନୁଷ୍ୟ ବର୍ଷା ଋତୁ ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ? ମେଘ ଗର୍ଜନ କରେ। ମେଘ ଯେତେବେଳେ ଗର୍ଜନ କରେ, ଅର୍ଥ ସେ କ'ଣ କରେ? ସେଇ ଗର୍ଜନରେ ତାର ମନମୁଗ୍ଧକର ସଙ୍ଗୀତ ସେ ସଙ୍ଗୀତ ଶୁଣାଏ। ଅର୍ଥ ଆମେମାନେ ସେଇ ସଙ୍ଗୀତକୁ ଶୁଣିକରି ଖୁସି ହେଇଯାଆନ୍ତି। ଅର୍ଥ ବର୍ଷାର ବାଦଲର ସେଇ ଗର୍ଜନ, ଯାହାକୁ କି ଆମେ ସଙ୍ଗୀତ ବୋଲି କହୁଛୁ। ତ ସେଇ ବର୍ଷାର ଗର୍ଜନକୁ ଶୁଣିଲେ ଆମ କ'ଣ ହୁଏ? ଆମ ମନ ମୁଗ୍ଧ ହେଇଯାଏ। ସେହିପରି ବର୍ଷା ଋତୁରେ ଯେତେବେଳେ ଗଛର ପତ୍ର ଗୁଡ଼ିକ ସବୁଜିମାରେ ପରିପୂର୍ଣ୍ଣ ହୁଏ, ତାକୁ ଦେଖିବା କ୍ଷଣି ଆମ ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଥାଏ। ତାହେଲେ ଆମ ଜୀବନରେ ପରିବର୍ତ୍ତନ ଆସିଲା ନା ଆସିଲାନି? ଗ୍ରୀଷ୍ମ ଋତୁରେ ବିରହ ବେଦନାରେ, ଅର୍ଥ ପୁରା ଅତ୍ୟନ୍ତ ଖରାରେ ଆମ ମନ କ'ଣ ହେଇଥାଏ? ମାନେ ବହୁତ ଗରମରେ ଆମେ ଆମ ଦେହ ହାତ ସବୁ ଜଳି ପଡ଼ିଥାଏ।
ଅର୍ଥାତ୍ ଆମ ମନ ମୋର ବିରସ ଥାଏ, ଅର୍ଥାତ୍ ରସ ହିଁ ନଥାଏ ଆମ ଜୀବନରେ। ଯେତେବେଳେ ବର୍ଷା ଋତୁ ଆସେ, ବର୍ଷା ଋତୁର ପଲ୍ଲୀକୁ ଦେଖିଲେ, ଅର୍ଥାତ୍ ଗ୍ରାମକୁ ଦେଖିଲେ ବା ସେଇ ଶସ୍ୟ ଶ୍ୟାମଳା ସବୁଜ ପୂର୍ଣ୍ଣ ଆମ ଏଇ ପୃଥିବୀ ପୃଷ୍ଠକୁ ଦେଖିଲେ, ଧରିତ୍ରୀ ମାଆକୁ ଦେଖିଲେ ବା ଏଇ ନଦୀ, ଝରଣା, ପୋଖରୀ ଇତ୍ୟାଦିର ଜଳପୂର୍ଣ୍ଣ ପରିବେଶକୁ ଦେଖିଲେ ଆମ ମନ ଆନନ୍ଦିତ ହୁଏ, ଆମେ ବହୁତ ଖୁସି ଅନୁଭବ କରୁ ବା ସୁନ୍ଦରତା ଭରିଯାଏ। ହେଲା, ତାହେଲେ କ'ଣ ଲେଖିବ ନା ବର୍ଷା ଋତୁର ଆଗମନରେ ମନୁଷ୍ୟ ବାଦଲ ଗର୍ଜନର ମନମୁଗ୍ଧକର ସଙ୍ଗୀତ ଶୁଣେ ଏବଂ ସବୁଜ ଶ୍ୟାମଳା ପ୍ରକୃତିକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ଏହିପରି ଭାବରେ ବର୍ଷା ଋତୁ ମନୁଷ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ, ଯାହାକୁ କି ହିନ୍ଦୀରେ ଏହିପରି ଲେଖିବ, ବର୍ଷା ଋତୁ के आगमन पर मनुष्य बादलों के मादक अर्थ मनोमुग्धकर, ମାଦକ ଅର୍ଥ ମନମୁଗ୍ଧକର, ବାଦଲର ଗର୍ଜନ, मादक संगीत सुनकर और हरी भरी संध्या को देखकर, हरी भरी ଅର୍ଥ ଗଛର ସବୁଜିମା ପତ୍ର को देखकर उन्मत्त हो जाता है, ଅର୍ଥ ତାର ମନ ମୁଗ୍ଧ ହୋଇଯାଏ ବା ଆନନ୍ଦିତ ହୋଇଯାଏ। इसी तरह मनुष्य के जीवन में परिवर्तन आता है। ଏହିପରି ଭାବରେ ମନୁଷ୍ୟର ଜୀବନରେ ପରିବର୍ତ୍ତନ ଆସେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, कवि के अनुसार वर्षा ऋतु में नदियों में क्या परिवर्तन आता है? କବିଙ୍କ ଅନୁସାରେ ବର୍ଷା ଋତୁରେ ନଦୀ ଗୁଡ଼ିକରେ କ'ଣ ପରିବର୍ତ୍ତନ ହୋଇଥାଏ? ତ ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ, कवि के अनुसार वर्षा ऋतु में सूखी नदियों में पानी भर जाता है और छोटी लहर खिलती है, ये बहुत सुंदर लगता है। ତ ଯେତେବେଳେ ଗ୍ରୀଷ୍ମ ଋତୁ ଥିଲା, ସେ ସମୟରେ ନଦୀ, ନାଳ, ଝରଣା ଇତ୍ୟାଦିର ପାଣି ଗୁଡ଼ିକ କ'ଣ ହେଇଥିଲା? ଶୁଖି ଯାଇଥିଲା। ତ ଯେତେବେଳେ ବର୍ଷା ଋତୁ ଆଗମନ ହେଲା, ଅର୍ଥାତ୍ ବର୍ଷା ଋତୁ ଆସିଲା, ସେଇ ନଦୀ ଗୁଡ଼ିକ ପୁଣି ଜଳପୂର୍ଣ୍ଣ ହେଇଗଲା ଏବଂ ସେଇ ତାହା ଜଳପୂର୍ଣ୍ଣ ହୋଇ ସେଥିରେ ଯେଉଁ ପାଣି ଗୁଡ଼ିକ ଉଛୁଳିଲା, ଅର୍ଥ ଛୋଟ ଛୋଟ ଢେଉରେ ପରିଣତ ହେଲା ବା ଲହଡ଼ି ଖେଳିଲା। ଅର୍ଥାତ୍ ସେଇ ଲହଡ଼ିକୁ ଦେଖିଲେ ଆମ ମନ ଆନନ୍ଦ ଅନୁଭବ ହୁଏ, ଅର୍ଥାତ୍ ଆମ ମନରେ ଖୁସି ଆସେ, ଆମକୁ ବହୁତ ସୁନ୍ଦର ଦେଖାଯାଏ ସେଇ ପରିବେଶଟି। ତାହେଲେ କ'ଣ ହେଲା ଦେଖିବ, କବିଙ୍କ ଅନୁସାରେ ବର୍ଷା ଋତୁରେ ଶୁଖି ଯାଇଥିବା ନଦୀ ଗୁଡ଼ିକ, ମାନେ ବର୍ଷା ଋତୁ ଆସିବା ପରେ ଯେଉଁ ଶୁଖି ଯାଇଥିବା ନଦୀ ଗୁଡ଼ିକରେ ପାଣି ପୂର୍ଣ୍ଣ ହୋଇଥାଏ ଏବଂ ସେହି ପାଣିପୂର୍ଣ୍ଣ ନଦୀ ଗୁଡ଼ିକରେ ପାଣି ଗୁଡ଼ିକରୁ ଛୋଟ ଛୋଟ ଲହଡ଼ି ବା ଢେଉ ସୃଷ୍ଟି ହୁଏ, ଯାହାକି ବହୁତ ସୁନ୍ଦର ଦେଖାଯାଏ। ହେଲା, ତାହେଲେ ଏଇଗୁଡ଼ିକ ମାନେ ବର୍ଷା ଋତୁ ଆସିଲେ ନଦୀ ଗୁଡ଼ିକରେ ଏହିପରି ଭାବରେ ପରିବର୍ତ୍ତନ ହୁଏ। ଶୁଖି ଯାଇଥିବା ନଦୀଟି ପୁଣି ଜୀବନ ଦାନ ପାଇଥାଏ, ଅର୍ଥ ତାର ଜୀବନରେ କ'ଣ ହେଇଯାଏ? ତା ଜୀବନଟି ପୁଣି ଆଉଥରେ ନୂତନ ଜୀବନ ସୃଷ୍ଟି ହୁଏ। ଅର୍ଥ ସେ ଯେପରି ମରିଯାଇଛି ସେହିପରି ତାକୁ ଲାଗିଥାଏ, କାରଣ ନଦୀରେ ତ ପାଣି ନାହିଁ ନା, ତାହା ଶୁଖିଯାଇଛି। ତେଣୁ ତାହା ନୂତନ ଜୀବନ ପାଏ କେତେବେଳେ ନା ଯେତେବେଳେ ବର୍ଷା ଋତୁ ଆସେ। ତାପରେ ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଘ ନମ୍ବର ପ୍ରଶ୍ନ ଦେଲା, मयूर काले बादलों को देखकर कैसे नाचता है? ତ ମୟୂର କଳା ବାଦଲକୁ ଦେଖି କିପରି ନାଚେ? ତ ଉତ୍ତରରେ କ'ଣ ଲେଖିବ ନା मयूर काले बादलों को देखकर हंस हंस कर नाचता है। ତ ମୟୂର କଳା ମେଘକୁ ଦେଖିଲେ ହସି ହସି ବା ଆନନ୍ଦରେ ସେ ନୃତ୍ୟ କରେ। ଯେତେବେଳେ ମାନେ ଘନ ଅର୍ଥ କଳା ମେଘକୁ, କଳା ବାଦଲକୁ ଦେଖେ, ସେ ସମୟରେ ସେ ଜାଣେ ଯେ ବର୍ଷା ଆସିଲା, ବର୍ଷା ହେବ। ତ ସେ କଳା ମେଘକୁ ଦେଖି ବା କଳା ବାଦଲକୁ ଦେଖି ହସି ହସି ଆନନ୍ଦ ମନରେ ବଣ ଭିତରେ ସେ ନୃତ୍ୟ କରୁଥାଏ। ତାପରେ ଉଁରେ କ'ଣ ଦେଲା? ଉଁରେ ଦେଲା, मेघ गरज गरज कर क्या सुनाते हैं? ତ ମେଘ ଗର୍ଜନ କରି କ'ଣ ଶୁଣାଏ? ତ ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ, मेघ गरज गरज कर मादक संगीत सुनाते हैं। ମାଦକ ଅର୍ଥ ମନମୁଗ୍ଧକର। ତ ମେଘ ଗର୍ଜନ କରି ମନମୁଗ୍ଧକର ସଙ୍ଗୀତ ଶୁଣାଏ। କାହାକୁ ନା ଆମମାନଙ୍କୁ, ଯେ ବର୍ଷା ଆସିଲା, ବର୍ଷା ଆସିଲା ବୋଲି ସେ କହି ବୁଲୁଥାଏ। ମେଘ ଗର୍ଜନ କରି ମନମୁଗ୍ଧକର ସଙ୍ଗୀତ ସେ ଆମମାନଙ୍କୁ ଶୁଣାଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, कविता की पंक्तियों को पूरा कीजिए। କବିତାର ପଦଗୁଡ଼ିକ ପୂରଣ କର। ଦେଲା କବିତାର କିଛି ପଦଗୁଡ଼ିକ ଫାଙ୍କା, ଅର୍ଥାତ୍ ଶୂନ୍ୟ ସ୍ଥାନ ଦିଆହେଇଛି। ସେଇ ଶୂନ୍ୟ ସ୍ଥାନରେ ତମେ ତାର ବାକି ପଦଗୁଡ଼ିକ, ମାନେ କବିତାଟିକୁ ପୁରା ପୂର୍ଣ୍ଣ କରିବ। ବନ ଉପବନ ଡ୍ୟାସ୍ ଡ୍ୟାସ୍। ତ କ'ଣ ହେବ? ବନ ଉପବନ ପନବ ଗେ ସବ। ଅର୍ଥ ବଣ, ଉପବନ ହେଲା ବଗିଚା। ତ ବଣ ବଗିଚା ବର୍ଷା ଋତୁରେ ବର୍ଷା ପାଇଁ ପୁଣି ବିକଶିତ ହେଲେ। ପନବ ଅର୍ଥ ବିକଶିତ ହେବା, ଅର୍ଥ ପତ୍ର ଗୁଡ଼ିକ ଶୁଖି ଯାଇଥିଲେ, ପୁଣି ବର୍ଷା ଋତୁ ଆସିବାରେ, ବର୍ଷା ଋତୁ ଆସିବା କ୍ଷଣି ପାଣି ପାଇଲା ପରେ ସେମାନେ ପୁଣି ତାର ପତ୍ର ପୁଣି ଆଉଥରେ ସୃଷ୍ଟି ହେଲା, ଅର୍ଥ ପତ୍ର କଅଁଳିଲା ବା ସେମାନେ ପୁଣି ବିକଶିତ ହେଲେ। ତ ସେଇ ଗଛଟି, ଥୁଣ୍ଟା ଗଛଟି ସବୁଜ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଗଲା। ତାପରେ ଦେଲା ଡ୍ୟାସ୍ ନବ ଅଙ୍କୁର ଆଏ, ଅର୍ଥାତ୍ କିତନେ ନବ ଅଙ୍କୁର ଆଏ। କିତନେ ଅର୍ଥ କେତେକ ନୂତନ ଗଛ ଏବଂ ପତ୍ର ଅଙ୍କୁରିତ ହେଲେ, ଅର୍ଥ କଅଁଳିଲେ ବା ଛୋଟ ଛୋଟ ପତ୍ର ସବୁ ଜନ୍ମ ନେଲେ ବା ପୁଣି ଆଉଥରେ ନୂତନ ପତ୍ର ସୃଷ୍ଟି ହେଲା। ତାପରେ ଦେଲା ୱେ ପିଲେ ପିଲେ ଡ୍ୟାସ୍ ପଲ୍ଲବ। ପଲ୍ଲବ ଅର୍ଥ ପତ୍ର। ତ ଶୁଖି ଯାଇଥିବା ହଳଦିଆ ପତ୍ର ଗୁଡ଼ିକ, ସେହି ଶୁଖି ଯାଇଥିବା ହଳଦିଆ ପତ୍ର ଗୁଡ଼ିକ, ଅର୍ଥ ଯେତେବେଳେ ଗ୍ରୀଷ୍ମ ଋତୁ ଥିଲା ସେହି ସମୟରେ ଗଛରେ କ'ଣ ହେଲା? ପତ୍ର ଗୁଡ଼ିକ ସବୁ ଶୁଖି ଯାଇଥିଲେ। ତ ସେହି ଶୁଖି ଯାଇଥିବା ପତ୍ର ଗୁଡ଼ିକ ପୁଣି ବର୍ଷା ଋତୁ ଆସିବା କ୍ଷଣି ତାହା ସବୁଜିମାରେ ପରିପୂର୍ଣ୍ଣ ହେଲେ, ଅର୍ଥ ପତ୍ର ଗୁଡ଼ିକ ପୁଣି ସବୁଜ ଶ୍ୟାମଳାରେ ପରିପୂର୍ଣ୍ଣ ହେଲେ। ତ ଫିର୍ ସେ ଡ୍ୟାସ୍ ଲାଏ, ଫିର୍ ସେ ହରିୟାଲି ଲାଏ। ହରିୟାଲି ହେଲା ସବୁଜିମା। ତ ପୁଣି ବର୍ଷା ହେବା ଦ୍ୱାରା ସବୁଜ ଶ୍ୟାମଳାରେ ପରିପୂର୍ଣ୍ଣ ହେଲେ ବା ସବୁଜ ଶ୍ୟାମଳା ଦେଖାଗଲେ। ସେହି ଶୁଖି ଯାଇଥିବା ହଳଦିଆ ପତ୍ର ଗୁଡ଼ିକ ବର୍ଷା ହେବା ଦ୍ୱାରା ସବୁଜ ଶ୍ୟାମଳାରେ ପରିପୂର୍ଣ୍ଣ ହେଲେ। ହେଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦୋं के दो दो पर्यायवाची ଶବ୍ଦ ଲିଖିଏ। ପର୍ଯ୍ୟାୟବାଚୀ ଅର୍ଥ କ'ଣ ନା ସମାନ ଅର୍ଥ ବୁଝାଯାଉଥିବା ଶବ୍ଦ। ତ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇ ଦୁଇଟି ସମାନ ଅର୍ଥ ବୁଝାଯାଉଥିବା ଶବ୍ଦ ଗୁଡ଼ିକ ଲେଖ। ତାହେଲେ ଶବ୍ଦ ଗୁଡ଼ିକ କ'ଣ କ'ଣ ଦେଲା ନା ଜଗ୍, ଆଉ ଦେଲା ମେଘ, ତାପରେ ଦେଲା ସରିତା, ତାପରେ ଉପବନ, ତାପରେ ପଲ୍ଲବ। ହେଲା। ତାହେଲେ ଜଗ୍ ଶବ୍ଦର ଦୁଇଟି ସମାନ ଅର୍ଥ ବୁଝାଉଥିବା ଶବ୍ଦ କ'ଣ? ଜଗ୍ ଅର୍ଥ ଜଗତ, ଅର୍ଥ ସଂସାର। ତାହେଲେ ଜଗ୍ର ସମାନ ଅର୍ଥ ବୁଝାଯାଉଥିବା ଶବ୍ଦ ନା ସଂସାର ଆଉ ଜଗତ, ଅର୍ଥ ସଂସାର ଆଉ ଜଗତ। ତାପରେ ଦେଲା ମେଘ, ମେଘ। ମେଘର ସମାନ ଅର୍ଥ ବୁଝାଯାଉଥିବା ଶବ୍ଦ ଘନ ଅର୍ ଘଟା। ମେଘ, ମେଘକୁ ଘନ ମଧ୍ୟ କହିଥାନ୍ତି, ବାଦଲ ମଧ୍ୟ କହିଥାନ୍ତି। ସରିତା, ସରିତାର ଦୁଇଟି ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଲା ନଦୀ ଅର୍ ନିମ୍ନଗା। ତ ସରିତା ଅର୍ଥ ନଦୀ ଆଉ ନିମ୍ନଗା। ତାପରେ ଦେଲା ଉପବନ। ତ ଉପବନର ସମାନ ଅର୍ଥ ବୁଝାଯାଉଥିବା ଦୁଇଟି ଶବ୍ଦ ବାଘ ଅର୍ ବଗିଚା। ଉପବନ ଅର୍ଥ ହେଉଛି ବଗିଚା, ଅର୍ଥ ବାଘ। ତାପରେ ଶବ୍ଦ ଦେଇଥିଲା ପଲ୍ଲବ। ତ ପଲ୍ଲବର ସମାନ ଅର୍ଥ ବୁଝାଯାଉଥିବା ଶବ୍ଦ କ'ଣ ନା ପତ୍ତା ଆଉ ପର୍ଣ୍ଣ। ତ ପଲ୍ଲବର ପତ୍ତା ଆଉ ପର୍ଣ୍ଣ। ପଲ୍ଲବ ହେଉଛି ପତ୍ର। ତ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ଶବ୍ଦୋं के अर्थ लिखकर ବାକ୍ୟ ବନାଏ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ତିଆରି କର। ଯେପରି ଉଜ୍ଜଲ, ଉନ୍ମତ୍ତ, ପଲ୍ଲବ, ନବଜୀବନ, ଅଙ୍କୁର। ତ ଉତ୍ତରରେ କ'ଣ ଲେଖିବ ନା ଉଜ୍ଜଲ। ଉଜ୍ଜଲ ଶବ୍ଦର ଅର୍ଥ ଲେଖିବ ଏବଂ ସେଇ ଅର୍ଥର ତାର ବାକ୍ୟ ପୁଣି ବନେଇବ। ତ ଉଜଲା, ଉଜ୍ଜଲ ଅର୍ଥ ହେଉଛି ଉଜଲା ଅର୍ଥ ସଫା। ତ हमेशा उज्जवल वस्त्र पहनना चाहिए। ତ ଉଜ୍ଜଳ ବା ସଫା, ତ ସବୁବେଳେ ଉଜ୍ଜଳ ବା ସଫା ଲୁଗା ପିନ୍ଧିବା ଉଚିତ। ତାପରେ ଦେଲା ଉନ୍ମତ୍ତ। ତ ଉନ୍ମତ୍ତ ଅର୍ଥ କ'ଣ? ତ ଉନ୍ମତ୍ତ ଅର୍ଥ ହେଲା ପ୍ରସନ୍ନତା ସେ ପାଗଲ, ଅର୍ଥ ପ୍ରସନ୍ନତାରେ ପାଗଳ। ତ କବି ପ୍ରାକୃତିକ ସୌନ୍ଦର୍ଯ୍ୟ देखकर उन्मत्त हो जाते हैं। ତ ଉନ୍ନତ, ଉନ୍ମତ୍ତ, ଏଇଟା ହେଲା ଉନ୍ମତ୍ତ, ନରେ ମ ହେଲା। ତ ଖୁସିରେ ପାଗଳ ହେବା। ତ କବି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଖୁସିରେ ପାଗଳ ହୋଇଯାଆନ୍ତି। ତାପରେ ଦେଲା ପଲ୍ଲବ। ପଲ୍ଲବ ଅର୍ଥ କ'ଣ? ପତ୍ର। ତ ପଲ୍ଲବ ଅର୍ଥ ପନ୍ନେ, ସରି, ପତ୍ତେ, ପନ୍ନେ ନୁହେଁ, ପଲ୍ଲବ ଅର୍ଥ ପତ୍ତେ। ପଲ୍ଲବ, ପଲ୍ଲବ ଅର୍ଥ ହେଲା पत्ते। तो बसंत के मौसम में पेड़ पौधे में नए नए पल्लव उगते हैं। ତାପରେ ଦେଖ, ପଲ୍ଲବ ଅର୍ଥ ପତ୍ର।
ତ ବସନ୍ତ ଋତୁରେ ଗଛଲତାରେ ନୂଆ ନୂଆ ପତ୍ର ସୃଷ୍ଟି ହୁଏ ଆଉ ପତ୍ର ମଧ୍ୟ କଅଁଳିଥାଏ। ସୃଷ୍ଟି ହୁଏ ଅର୍ଥ କ'ଣ? ପତ୍ର କଅଁଳିଥାଏ। ତାପରେ ଦେଲା ନବଜୀବନ। ତାପରେ କ'ଣ ଦେଲା? ନବଜୀବନ। ତ ନବଜୀବନ ଅର୍ଥ କ'ଣ? ଅର୍ଥ ନୟା ଜୀବନ। तो बरसात के मौसम आने से प्राणी जगत नवजीवन पाते हैं। और ନବଜୀବନ ଅର୍ଥ ନୂଆ ଜୀବନ। ତ ନୂଆ ଜୀବନ, ବର୍ଷା ଋତୁ ଆସିଲେ ପ୍ରାଣୀ ଜଗତ ନୂତନ ଜୀବନ ପାଇଥାନ୍ତି। ଗଛଲତା ଗୁଡ଼ିକ ଶୁଖି ଯାଇଥାନ୍ତି, ବର୍ଷା ଋତୁ ଆସିବା କ୍ଷଣି ସେଥିରେ ପତ୍ର କଅଁଳିଥାଏ, ଅର୍ଥାତ୍ ସେମାନେ ନୂତନ ଜୀବନ ପାଆନ୍ତି। ସେହିପରି ଭାବରେ ଯେଉଁ ପ୍ରାଣୀମାନେ ଅଛନ୍ତି, ଯେଉଁମାନେ କି ଗଛପତ୍ରକୁ ଖାଇଥାନ୍ତି, ତ ସେମାନେ ଯେତେବେଳେ ଗଛପତ୍ର ଗୁଡ଼ିକ ଶୁଖି ଯାଇଥାନ୍ତି, ଅର୍ଥାତ୍ ତୃଣଭୋଜୀ ପ୍ରାଣୀ ଯେପରି ଗାଈ, ଛେଳି, ମେଣ୍ଢା, ତ ଯେତେବେଳେ ଗଛର ପତ୍ର ଗୁଡ଼ିକ କଅଁଳେ, ସେମାନେ ସେଇ ପତ୍ର ଗୁଡ଼ିକୁ ଖାଇ ବଞ୍ଚିଥାନ୍ତି। ତାହେଲେ ପ୍ରାଣୀ ଜଗତର ନୂତନ ଜୀବନ ପାଇଲେ କି ପାଇଲେନି? କାହା ପାଇଁ ପାଇଲେ ନା ବର୍ଷା ଋତୁ ପାଇଁ ପାଇଲେ। ହେଲା। ତାପରେ ଦେଖ ଅଙ୍କୁର। ଅଙ୍କୁର ଅର୍ଥ ନୂତନ ପତ୍ର ହେବା ବା ଗଜା ହେବା। ତ ନୟା ପତ୍ତା, बीज से अंकुर निकलता है। ଅଙ୍କୁର ଅର୍ଥ ନୂଆ ପତ୍ର ବା ବୀଜ ଅର୍ଥ ମଞ୍ଜି। ମଞ୍ଜିରୁ ନୂତନ ପତ୍ର ବାହାରିଥାଏ ବା ମଞ୍ଜିରୁ ଗଜା ସୃଷ୍ଟି ହୋଇଥାଏ। ତ ଏହା ଥିଲା ଆମର ସପ୍ତମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ବର୍ଷା ଋତୁର ଅଭ୍ୟାସ କାର୍ଯ୍ୟ, ଅର୍ଥାତ୍ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଏବଂ ତା'ର ବିଷୟବସ୍ତୁ ଆଲୋଚନା କରିବା।